ଇରାନୀ ଗଣମାଧ୍ୟମ ସାଂସଦ ଇସ୍ମାଇଲ କୁସାରିଆଙ୍କ ମନ୍ତବ୍ୟ ଅନୁସାରେ କହିଛନ୍ତି ଯେ ଇରାନ ହରମୁଜ ପ୍ରଣାଳୀ ବନ୍ଦ କରିବା ବିଷୟରେ ବିଚାର କରୁଛି। ଇରାନ ପୂର୍ବରୁ ଏ ରାସ୍ତାକୁ ବନ୍ଦ କରିବାକୁ ଧମକ ଦେଇସାରିଛି। ଇସ୍ରାଏଲ ସହିତ ଉତ୍ତେଜନା ବୃଦ୍ଧି ପାଇଲେ ଇରାନ ଏହା କରିବ ବୋଲି ଅନୁମାନ କରାଯାଉଛି। ଏ ପଦକ୍ଷେପ ତେଲ ମୂଲ୍ୟକୁ ଆକାଶ ଛୁଆଁ କରିବା ସହିତ ଏବଂ ଯୁଦ୍ଧ ବଢ଼ିବାର ଆଶଙ୍କା ସୃଷ୍ଟି କରିପାରେ। ଏହା ଏକ ରଣନୈତିକ ଜଳପଥ ଏବଂ ବିଶ୍ୱ ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱର ପ୍ରାୟ 20% ତୈଳ ଏହି ରାସ୍ତା ଦେଇ ପରିବହନ ହୋଇଥାଏ। ଏହା ଭାରତ ଏବଂ ଚୀନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଏବଂ ଚୀନ ତେଲ ତଥା ଗ୍ୟାସ୍ ଆମଦାନୀ ଏବଂ ରପ୍ତାନୀ ପାଇଁ ହରମୁଜ ପ୍ରଣାଳୀ ଉପରେ ଅଧିକ ନିର୍ଭରଶୀଳ। ଇରାନ ଏହି ରାସ୍ତା ବନ୍ଦ କରିବା ଦ୍ୱାରା ଭାରତ ଏବଂ ଚୀନରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇବାର ଆଶଙ୍କା ରହିଛି ବୋଲି ବିଶେଷଜ୍ଞ ମତପୋଷଣ କରିଛନ୍ତି। ହରମୁଜ ପ୍ରଣାଳୀ ବନ୍ଦ ହେବା ଭାରତ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ, କାରଣ ଭାରତର 50% LNG ଏବଂ ତୈଳ ଆମଦାନୀ ଏହି ରାସ୍ତା ଦେଇ ହୋଇଥାଏ। ରୁଷିଆ ସହିତ ଚୀନ ମଧ୍ୟ ଏ ରାସ୍ତା ଦେଇ ଇରାନରୁ ତେଲ ଆମଦାନୀ କରେ। ଏହା ବନ୍ଦ ହେବା ଦ୍ୱାରା ଭାରତ ଏବଂ ଚୀନ ସେମାନଙ୍କର ଆମଦାନୀ କରିବା ପାଇଁ ଅନ୍ୟ ଉପାୟ ଖୋଜିବାକୁ ପଡ଼ିବ, ଯାହା ଅନେକ ଗୁଣା ଅଧିକ ମହଙ୍ଗା ହୋଇପାରେ। ହରମୁଜ ପ୍ରଣାଳୀ କେବଳ ଆମଦାନୀ ପାଇଁ ନୁହେଁ, ବରଂ ରପ୍ତାନୀ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ହରମୁଜ ପ୍ରଣାଳୀ ଆରବ ସାଗରକୁ ପ୍ୟାରିସ ସାଗର ସହିତ ସଂଯୋଗ କରେ। ଏହା ଗ୍ୱାଦର ବନ୍ଦରରୁ 600 କିଲୋମିଟର ଏବଂ ଚାବାହାରରୁ 170 କିଲୋମିଟର ଦୂରରେ ଅବସ୍ଥିତ। ଭାରତ ଏବଂ ଚୀନ ଏହି ରାସ୍ତା ଦେଇ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ ସେମାନଙ୍କର ଅଧିକାଂଶ ସାମଗ୍ରୀ ରପ୍ତାନୀ କରନ୍ତି। ଚୀନ ଇରାନ ଏବଂ ଇସ୍ରାଏଲର ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି ଏବଂ ଉଭୟ ଦେଶକୁ ଉତ୍ତେଜନା ହ୍ରାସ କରି ଶାନ୍ତି ପ୍ରତିଷ୍ଠା କରିବାକୁ ନିବେଦନ କରିଛି। ଭାରତ ମଧ୍ୟ ବଢ଼ୁଥିବା ବିବାଦ ଉପରେ ଗଭୀର ଚିନ୍ତା ପ୍ରକଟ କରିଛି ଏବଂ ଉଭୟ ପକ୍ଷକୁ ଉତ୍ତେଜନା ହ୍ରାସ କରିବାକୁ ତଥା ଆଲୋଚନା ଏବଂ କୂଟନୀତିକୁ ପ୍ରାଥମିକତା ଦେବାକୁ ଅନୁରୋଧ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।